Hello friends, welcome back to AT Motivational. ଆଜି ଆମେ ଜ୍ୟାମିତି ବହିର ଜ୍ୟାମିତିରେ ସାଦୃଶ୍ୟ ପାଠର 15ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ଯାହାକି ତୁମର SA 1 ଏକ୍ଜାମ୍ରେ ପଡ଼ିବାର 90% ଚାନ୍ସ ଅଛି। ତ ଫ୍ରେଣ୍ଡସ୍, ଏଥିରେ ଯେଉଁ କୋଶ୍ଚିନ୍ ଦିଆଯାଇଛି, ସେଇ କୋଶ୍ଚିନ୍ ଯାକ ସିଧାସଳଖ ତୁମ ପରୀକ୍ଷାରେ ଠିକ୍ ମାନେ ଯେମିତି କୁହାଯାଇଛି ସେମିତି ପଡ଼ିଯାଉ ବୋଲି କିଛି ମାନେ ନାହିଁ। କୋଶ୍ଚିନ୍ ହୁଏତ ଟିକେ ମୋଡ଼ିଫାଇ ହେଇକି ପଡ଼ିପାରେ କିମ୍ବା ଟିକେ ବୁଲେଇ ବଙ୍କି ମଧ୍ୟ ପଡ଼ିପାରେ। ସେଥିପାଇଁ ଏହି କୋଶ୍ଚିନ୍ ମାନଙ୍କ ଉପରେ ପୁରାପୁରି ନିର୍ଭର କରିବେ ନାହିଁ। ନିଜ ପାଠପଢ଼ା ଉପରେ ଧ୍ୟାନ ରଖିବା ସହ ଏହି କୋଶ୍ଚିନ୍ ମଧ୍ୟ ଟିକେ ଟିକେ ଦେଖି ଯାଇଥିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଏ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ପ୍ରଥମ କୋଶ୍ଚିନ୍ କହିଛି, ଦତ୍ତ ଚିତ୍ରରେ M angle AED is equal to M angle ABC, AE is equal 3 semi, AC is equal 2 semi ଏବଂ AD is equal 2 semi ହେଲେ AB କେତେ? ଏଇଠି ଦେଖ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଠି angle E is equal angle B ଦେଇଦେଇଛି, ବୁଝା ପଡ଼ିଲା? ଆଙ୍ଗେଲ ଏଟା କ'ଣ ଗୋଟେ ନା ଉଭୟ ତ୍ରିଭୁଜରେ ଏ ଆଙ୍ଗେଲ ଏ କୋଣଟା ଅଛି, ବୁଝା ପଡ଼ିଲା? ଅର୍ଥାତ୍ ତ୍ରିଭୁଜ ADE, ତ୍ରିଭୁଜ ADE ଆଉ ତ୍ରିଭୁଜ ABC, ଏ ଦୁଇଟା କ'ଣ ହେଲା ନା ସଦୃଶ ହେଇଗଲା, ବୁଝା ପଡ଼ିଲା? ସଦୃଶ, ଦୁଇଟା ତ୍ରିଭୁଜ କ'ଣ ହେଲା? ସଦୃଶ ହେଇଗଲା। ସଦୃଶ ହେଇଗଲେ ଏଠି କ'ଣ ହେଇଯିବ ନା AD by AC, AD by AC is equal to AE by AB ହେଇଯିବ, ବୁଝା ପଡ଼ିଲା? ତ AD, AC, AE, AB ଆମକୁ ଯାହା ଯାହା ଭ୍ୟାଲୁ ଦିଏ, ସେ ଭ୍ୟାଲୁ ଯାହା ପକାଇଦେଲେ ଏଇଠି କ'ଣ ଯେ ଆମର ଆନ୍ସର୍ଟା ବାହାରି ପଡ଼ିବ, ବୁଝା ପଡ଼ିଲା? ଏ ବିର ଆନ୍ସର୍ଟା ବାହାରି ପଡ଼ିବ। ତ ଏଇଠି ଆନ୍ସର୍ କେତେ ଆସିବ ନା ଏର ଆନ୍ସର୍ ଆସିବ ତୁମର ଅପସନ୍ ଏ, 6 ସେମି, ବୁଝା ପଡ଼ିଲା? ତ ନେକ୍ସଟ କ୍ୱେଶ୍ଚିନ୍ କହିଛି, ତ୍ରିଭୁଜ ABCରେ AB is 5 semi, BC 7 semi, CA 9 semi. ତ୍ରିଭୁଜ PQR ସଦୃଶ ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ପରିସୀମା is 63 ସେମି ହେଲେ PQର ଦୈର୍ଘ୍ୟ କେତେ ସେମି ନିର୍ଣ୍ଣୟ କର କହିଛି, ବୁଝା ପଡ଼ିଲା? ସେ କ'ଣ କହିଛି ନା ତ୍ରିଭୁଜ ABC, ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, ABC ସଦୃଶ PQR ହେଲେ ଏଠି କ'ଣ ହେଇଯିବ? ABC PQR ସଦୃଶ ହେଲେ AB by PQ is equal to AC by PR is equal to BC by QC ହେଇଯିବ, is equal to ତ୍ରିଭୁଜ ABCର ପରିସୀମା ବାଇ ତ୍ରିଭୁଜ PQRର ପରିସୀମା, ନା ନାଇଁ? ତ ଏଇଠି ପଚାରିଛି ଆମକୁ ତ୍ରିଭୁଜ ସରି PQର ଦୈର୍ଘ୍ୟ କେତେ। ତ ଏଇଠି କ'ଣ ହେଇଯିବ ଦେଖ, ଏଇଠି ହେଇଯିବ ନା AB by PQ is equal to ତ୍ରିଭୁଜ ABCର ପରିସୀମା ବାଇ ତ୍ରିଭୁଜ PQRର ପରିସୀମା, ନା ନାଇଁ? କାହିଁକିନା ଦୁଇଟା ତ୍ରିଭୁଜ କ'ଣ ସଦୃଶ ଅଛି। ତେବେ AB ଆମକୁ କେତେ ଦେଇଛି? AB ଦେଇଛି 5 ସେମି, ନା ନାଇଁ? ତ ପକାଇ ଦିଅ, AB ଆମକୁ କେତେ ଦେଇଛି? AB ଦେଇଛି 5 ସେମି ବାଇ PQ PQ is equal to ତ୍ରିଭୁଜ ABCର ପରିସୀମା କେତେ ହେବ ଏଇଠି ନା ତ୍ରିଭୁଜ ABCର ପରିସୀମା ହେଇଯିବ ତୁମର କେତେ ନା ଏଇଠି ତୁମ ପରିସୀମା ହେଇଯିବ 21 ସେମି, କାହିଁକିନା ଆମକୁ AB, BC ଆଉ AC ବାହୁ ଦେଇଦେଇଛି, ତିନିଟା ବାହୁକୁ ମିଶାଇ ଦେଲେ କ'ଣ ABCର ପରିସୀମା ହେଇଯିବ, ବାଇ ତ୍ରିଭୁଜ PQR ପରିସୀମା କେତେ ଦେଇଛି? 63 ସେମି, ବୁଝା ପଡ଼ିଲା? ତାପରେ ଏକୁ ବଜ୍ର ଗୁଣନ କରିଦିଅ, କଲେ କେତେ ହେଇଯିବ? 63 ଇଣ୍ଟୁ 5 is equal to 21 PQ, ନାଇଁ ନାଇଁ, ଖାଲି PQ କେତେ ହେଇଯିବ? 63 ଇଣ୍ଟୁ 5 ବାଇ 21, ଅର୍ଥାତ୍ PQ is equal to 5 into 63 by 21। ତ କଟାକଟି କଲେ କେତେ ଆସିବ ନା କଟାକଟି କଲେ ତୁମର ଆସିବ ଏଇଠି 15, ବୁଝା ପଡ଼ିଲା? ଅର୍ଥାତ୍ PQ କେତେ ଆସିଲା? 15 ସେମି। ତେବେ ଏଠି ଆନ୍ସର୍ କେତେ ହେଇଯିବ ନା ଆନ୍ସର୍ ହେଇଯିବ ତୁମର ଅପସନ୍ ଏ, 15 ସେମି, ବୁଝା ପଡ଼ିଲା? ତାପରେ କୋଶ୍ଚିନ୍ କହିଛି, ଦତ୍ତ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3, QR is equal 6 semi, RS is equal to 8 semi, CD is equal 6 semi ହେଲେ BC କେତେ? ତ ଏଇଠି କ'ଣ କରିବ? ଏଇଠି ତୁମକୁ ଗୋଟେ ସୂତ୍ର ଅଛି, ଯଦି ତିନିଟା ବାହୁ ସମାନ୍ତର ହେଇଯିବ, ତାକୁ ଦୁଇଟା ଛେଦକୁ ଛେଦ କରିଥିବ, ତେବେ ସେଇଠି କ'ଣ ହେଇଯିବ?
ତ ଏଇଠି କ'ଣ ହେଇଯିବ ନା BD by CD, BD by CD is equal to QR by RS, QR by RS। ଏଇ ଫର୍ମୁଲାଟି ପକାଇଦେବ, ବୁଝା ପଡ଼ିଲା? ଯାହା ଜାଗାରେ ତାର ମୂଲ୍ୟ ପକାଇଦେବ। ମୂଲ୍ୟ କେତେ କେତେ ଦେଇଛି ନା CD ଦେଇଛି କେତେ? 6 ସେମି। CD ଜାଗାରେ 6 ସେମି ପକାଇଦେବ। BC କେତେ ଦେଇଛି? BC କେତେ ପଚାରିଛି, ବୁଝା ପଡ଼ିଲା? ତ ଏଇଠି କ'ଣ କରିବ? QR କେତେ ଦେଇଛି? 6 ସେମି। RS କେତେ ଦେଇଛି? 8 ସେମି। ମାନେ 6 ବାଇ 8 is equal to CD କେତେ ଦେଇଛି? 6 ସେମି। ତ BC ପଚାରିଛି, BC BC by CD କେତେ? 6 ସେମି। ସବୁ ଯାକ ବଜ୍ର ଗୁଣ କରିଦେବ। ଗୁଣାଗୁଣି କଲେ ୟାର ଆନ୍ସର୍ କେତେ ଆସିବ ନା ୟାର ଆନ୍ସର୍ ଆସିବ ଅପସନ୍ ବି, 3.5। ବୁଝା ପଡ଼ିଲା? ତାପରେ କୋଶ୍ଚିନ୍ କହିଛି, ପାର୍ଶ୍ୱସ୍ଥ ଚିତ୍ରରେ BC ଉପରିସ୍ଥ D ଏକ ବିନ୍ଦୁ, ଆଙ୍ଗେଲ ADC ସର୍ବସମ ଆଙ୍ଗେଲ BAC ହେଲେ CB into CD is equal କେତେ? ଦେଖ, ଏଇ ଗୋଟେ ଦୁଇଟା ତ୍ରିଭୁଜ ଅଛି, ସେ ABC ଗୋଟେ ତ୍ରିଭୁଜ ଆଉ ADC ଗୋଟେ ତ୍ରିଭୁଜ, ଯେଉଁଥିରେ କି BAC କୋଣ, ଏଇ କୋଣ is equal to ଏଇ କୋଣ କହିଛି। ଏ ତ୍ରିଭୁଜ ଦୁଇଟା ତୁମେ ସେପାରେଟ୍ କରିଦିଅ, ଅଲଗା ଅଲଗା କରିଦିଅ। ଅଲଗା ଅଲଗା କଲେ କେମିତି ହେଇଯିବ ନା ଚିତ୍ର ଏମିତି ହେଇଯିବ। ଚିତ୍ର ଦୁଇଟାକୁ ଅଲଗା ଅଲଗା କରିଦିଅ, A B C, A D C। ଏଇଠି କ'ଣ ନା ଏଙ୍ଗେଲ ଏ କୋଣଟି ଏଙ୍ଗେଲ ଡି ସହ କ'ଣ ସମାନ ଅଛି। ହେଲେ ଏଠି କୋଶ୍ଚିନ୍ ପଚାରିଛି AD, sorry, BC into DC is କେତେ? ତ ଏଇଠି କ'ଣ ହେଇଯିବ? ଦୁଇଟା ତ୍ରିଭୁଜ କ'ଣ ଯେ ସର୍ବସମ ଅଛନ୍ତି। ସର୍ବସମ ମାନେ କ'ଣ? ତାର ସବୁ ଯାକ କ'ଣ ସମାନ ଅଛି। ଅର୍ଥାତ୍ କ'ଣ ହେଇଯିବ ନା AB by AC, AB by ଏଇ AC ହେଲା, AB by AC is equal to AC by DC, ଏଇ AC by DC is equal to BC by AD, BC by AD ହେଇଯିବ। ବୁଝା ପଡ଼ିଲା? ଏଠି କ'ଣ ହେଇଯିବ ନା AB by BC, AB by BC is equal to AC by DC is equal to BC by AD ହେଇଯିବ। ବୁଝା ପଡ଼ିଲା? ତ ଏଇଠି ୟାକୁ ଛାଡ଼ିଦିଅ, ୟାକୁ ଛାଡ଼ିଦିଅ। ଏଇଠି ଦେଖ, AC by BC is equal to AC by DC is equal to BC by AD। ଏଇଠି ବଜ୍ର ଗୁଣନ କରିଦିଅ। କଲେ କ'ଣ ହେଇଯିବ ନା ଏଇଠି ହେଇଯିବ କ'ଣ ଯେ BC into DC is equal to AC into AD। ତ ଏଇଠି ଆନ୍ସର୍ କେତେ ଆସିବ ନା AC into AD। ବୁଝିଗଲା? ଆନ୍ସର୍ କେତେ ହେଇଯିବ? AC into AD ହେଇଯିବ ତୁମର କ'ଣ ଆନ୍ସର୍ଟା। ବୁଝା ପଡ଼ିଲା? ତାପରେ କୋଶ୍ଚିନ୍ କହିଛି, ତାପରେ କହିଛି ତ୍ରିଭୁଜ ABCରେ M angle B is equal to 90 degree, BD ଲମ୍ବ AC ହେଲେ ଯଦି AB is equal 5.7 semi, BD is equal 3.8 semi ଏବଂ CD is equal 5.4 semi ହୁଏ, ତେବେ AC କେତେ ସେମି ହେବ? ତ ଏଇଠି ଚିତ୍ର କରିଦିଅ। ଚିତ୍ର କେମିତି ହେଇଯିବ ନା ସେ କ'ଣ କହିଛି, ତ୍ରିଭୁଜ ABCରେ ତ ଏଇଠି କ'ଣ କହିଛି, ତ୍ରିଭୁଜ ABCରେ, ତ୍ରିଭୁଜ ABCରେ BD କ'ଣ ଯେ ACକୁ ପ୍ରତି ଲମ୍ବ। ବୁଝା ପଡ଼ିଲା? ଆଉ କ'ଣ ଦେଇଛି ନା AB ଦେଇଛି ତୁମର 5.7 ସେମି, ତାପରେ BD ଦେଇଛି 3.8 ସେମି, ତାପରେ DC ଦେଇଛି 5.4 ସେମି। ହେଲେ ପଚାରିଛି ତୁମକୁ କ'ଣ ଯେ AC ପଚାରିଛି। ତ ଏଇଠି କ'ଣ କରିବେ? ଏଇଠି ଦେଖ, ଏଇଟା କେତେ 90 ଡିଗ୍ରୀ ଅଛି। 90 ଡିଗ୍ରୀ ଦୁଇଟା ବାହୁ ଆମକୁ ଦେଇଦେଇଛି। କ'ଣ କ'ଣ ଦେଇଛି? H ଦେଇଛି, ବି ଦେଇଛି, ନାଇଁ ପି ଦେଇଛି, ଆଉ କ'ଣ ବି ଦେଇଛି। ଏଠି H ବାହାର କରିଦେବ। ବୁଝିପାରିଲା? ତ ଏଇଠି କ'ଣ BCଟା ବାହାରି ପଡ଼ିବ। ତାପରେ ବଡ଼ ତ୍ରିଭୁଜରେ ABCରେ ଦେଖ, ABCରେ ଏଇଟା H ଦେଇଦେଇଛି, ଏଇଟା କ'ଣ ବି ଦେଇଦେଇଛି, ତ ଏଇଠି କ'ଣ ସରି ପି ଦେଇଦେଇଛି, ବି ଦେଇଦେଇଛି, ତ ଏଇଠି କ'ଣ ହେବ? H ବାହାରି ପଡ଼ିବ। ବୁଝିପାରିଲା? H square P square plus B square ପକେଇକି ତୁମେ Hଟାକୁ ବାହାର କରିଦେବ। ପ୍ରଥମେ ଛୋଟ ତ୍ରିଭୁଜ BDC, ତ୍ରିଭୁଜ BDCରେ H square is P square plus B square ପକାଇବ। ପକାଇଲା ପରେ BC ବାହାରି ପଡ଼ିବ। BC ବାହାରିଲା ପରେ ସେ BCକୁ ABC ABକୁ ଧରିକି ACଟା ବାହାର କରିବ, H square is P square plus B square ପକେଇକି। ବୁଝା ପଡ଼ିଲା? ତ ଏହାର ଆନ୍ସର୍ କେତେ ଆସିବ ନା ଏହାର ଆନ୍ସର୍ ଆସିବ ତୁମର 8.1। ବୁଝା ପଡ଼ିଲା? ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ତ୍ରିଭୁଜ ABCରେ DE ସମାନ୍ତର BC, AD is equal x semi, BD is equal x minus 2 semi, AE is equal x plus 2 semi ଏବଂ EC is equal x minus 1 semi ହେଲେ ଏକ୍ସର ମାନ କେତେ? ତ ଏଇଠି କ'ଣ କରିବ? ତ୍ରିଭୁଜ ABCରେ AB D ସମାନ୍ତର କେତେ? BC ଅଛି। ବୁଝା ପଡ଼ିଲା? ଆଉ କ'ଣ ଦେଇଛି? AD ଦେଇଛି ଏକ୍ସ ସେମି, BD ଦେଇଛି ଏକ୍ସ ମାଇନସ୍ 2 ସେମି, AE ଦେଇଛି ଏକ୍ସ ପ୍ଲସ୍ 2 ସେମି, EC ଦେଇଛି ଏକ୍ସ ମାଇନସ୍ 1 ସେମି। 1 ସେମି ହେଲେ ଏକ୍ସର ମାନ କେତେ ବାହାର କର କହିଛି। ତ ଏଠି କ'ଣ କରିବ ନା AD by BD, AD by BD is equal to AE by CE, AE by CE ପକାଇବ। ପକାଇଲା ପରେ ଯାହା ପାଖରେ ତାର ମୂଲ୍ୟ ପକାଇଦେବ। ନାଇଁ, AD କେତେ ଦେଇଛି? ଏକ୍ସ ସେମି। BD କେତେ ଦେଇଛି? ଏକ୍ସ ମାଇନସ୍ 2 ସେମି। AE କେତେ ଦେଇଛି? ଏକ୍ସ ପ୍ଲସ୍ 2 ସେମି। ଆଉ EC କେତେ ଦେଇଛି? ଏକ୍ସ ମାଇନସ୍ 1 ସେମି। ସବୁ ବଜ୍ରଗୁଣନ କରିକି ଗୁଣାଗୁଣି କରିଦେଲେ ଏହାର ଆନ୍ସର୍ କେତେ ଆସିବ? 4 ସେମି। ବୁଝିଗଲା? ଆନ୍ସର୍ କେତେ ଆସିବ? 4 ସେମି। ତାପରେ କ୍ୱେଶ୍ଚିନ୍ କହିଛି, ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, ABCରେ AB ଅନୁପାତ BC ଅନୁପାତ CA is equal to 5:3:4। ଯଦି PR 12 ସେମି ହୁଏ, ତେବେ ତ୍ରିଭୁଜ PQR ପରିସୀମା କେତେ? ଦେଖ, ପ୍ରଥମେ କ'ଣ କରିବ? AB BC CA କେତେ ଦେଇଛି? 5:3:4 ଦେଇଛି। ତାକୁ ମାନେ ସେପାରେଟ୍ ସେପାରେଟ୍ କରିଦିଅ। କଲେ କେତେ ହେଇଯିବ? 5x ଆଉ 3x ଆଉ 4x। ବୁଝିପାରିଲ? ତାପରେ ତ୍ରିଭୁଜ ABCର ପରିସୀମା ବାଇ ତ୍ରିଭୁଜ PQRର ପରିସୀମା is equal to କେତେ ହେଇଯିବ ନା AB Bai କେତେ ହେଇଯିବ ନା AB by PQ, AC by P, AB by PQ, AC by PR ଆଉ BC by QR। ତ ତୁମେ ଏଠି କ'ଣ କରିବ ନା AC Bai PRକୁ ପକାଇବ। ବୁଝା ପଡ଼ିଲା? ପକାଇଲେ କେତେ ହେଇଯିବ ନା ତ୍ରିଭୁଜ ABCର ପରିସୀମା କ'ଣ ନା ABCର ବାହୁ କ'ଣ କ'ଣ ଦେଇଛି? 5x, 3x, 4x। ନା ନାଇଁ, ତିନିଟାକୁ ମିଶାଇ ଦେବ, 5x plus 3x plus 4x by ତ୍ରିଭୁଜ PQR ପରିସୀମା ଜଣା ନାହିଁ, is equal to କ'ଣ ପକାଇବ ନା 4x Bai 24। ବୁଝା ପଡ଼ିଲା? ଏଠି ସବୁ ବଜ୍ର ଗୁଣନ ଗୁଣାଗୁଣି କଲେ ତାର ଆନ୍ସର୍ କେତେ ଆସିବ? ତାର ଆନ୍ସର୍ ଆସିବ 36। ବୁଝା ପଡ଼ିଲା? ଆନ୍ସର୍ କେତେ ଆସିବ? 36। ତେବେ ଆନ୍ସର୍ କେତେ ହେଇଯିବ ନା ଅପସନ୍ ଡି, 36। ନେକ୍ସଟ କ୍ୱେଶ୍ଚିନ୍ କହିଛି, ତ୍ରିଭୁଜ PQR ସଦୃଶ ତ୍ରିଭୁଜ YZX, ଯଦି P is equal to M angle Q ଏବଂ M angle X is 120 degree ହୁଏ, ତେବେ ଏମ୍ ଆଙ୍ଗେଲ୍ Y କେତେ? ଦେଖ, ଏଠି କ'ଣ କହିଛି? ତ୍ରିଭୁଜ PQR ସଦୃଶ ତ୍ରିଭୁଜ YZX, YZX, M angle P is equal to M angle Q। ମନେକର ଏମ୍ ଆଙ୍ଗେଲ୍ କ୍ୟୁଟା ଏକ୍ସ ନେଇଯାଅ, ତ ପି କେତେ ହେଇଯିବ? 2x। ନା ନାଇଁ, angle P is equal to angle Y, angle Y ବି କେତେ ହେଇଯିବ? 2x। କାହିଁକିନା ଦୁଇଟା ତ୍ରିଭୁଜ କ'ଣ ସଦୃଶ ଅଛି, ସବୁ ଯାକ କୋଣ କ'ଣ ହେଇଯିବ? ସଦୃଶ ହେଇଯିବ। ଆଙ୍ଗେଲ୍ PQ କେତେ ହେଇଛି? ଏକ୍ସ ଅଛି, ତ ଆଙ୍ଗେଲ୍ ଜେଡ଼୍ କେତେ ହେଇଯିବ? ଏକ୍ସ ହେଇଯିବ। ଆଙ୍ଗେଲ୍ ଏକ୍ସ କେତେ ଦେଇଛି? 120 ଡିଗ୍ରୀ। ତେବେ ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ବୁଝା ପଡ଼ିଲା? ତିନି କୋଣର ସମଷ୍ଟି ପକାଇ ଦିଅ। ପ୍ରଥମ ଗୁଡ଼ା 2x plus x plus 120 is equal to 180 degree, which implies 2x x କେତେ? 3x is equal to 180ରେ 120 ଗଲେ 60। ତ x କେତେ ହେଇଯିବ? ବାଇ 3 କଟାକଟି ଗଲେ କେତେ ହେଇଯିବ? 20। ତ x 20 ହୁଏ, ତ 2x କେତେ ହେବ? 20 20 40। ଅତଏବ ଆଙ୍ଗେଲ୍ ୱାଇର ମୂଲ୍ୟ କେତେ ହେଇଯିବ? 40 ଡିଗ୍ରୀ। ତାପରେ କ୍ୱେଶ୍ଚିନ୍ କହିଛି, ପାର୍ଶ୍ୱସ୍ଥ ଚିତ୍ରରେ MN ସମାନ୍ତର QR, NR is equal 2/5 PR, PQ is equal 10 semi ହେଲେ PM କେତେ ସେମି ହେବ? ଦେଖ, ଏଇଠି ତୁମକୁ NR ଦେଇଦେଇଛି, ବୁଝା ପଡ଼ିଲା? ଆଉ କ'ଣ ଦେଇଛି? ଦେଖ, NR ଦେଇଛି, ବୁଝା ପଡ଼ିଲା? NR ଦେଇଛି 2/5 PR, PQ ଦେଇଛି 10 ସେମି, ଆଉ ପି ଏମ୍ଟା ପଚାରିଛି। ହେଲେ ପି ଏମ୍ କାଢ଼ିବା ପାଇଁ ହେଲେ ଆମକୁ ପି ଏନ୍ ଦରକାର। ପି ଏନ୍ ଥିଲେ କ'ଣ ହେବ? PM by PQ is PN by PR ପକାଇ ଆମେ ଆନ୍ସର୍ କାଢ଼ିପାରିବା। ତ ପି ଏନ୍ଟା କେମିତି କାଢ଼ିବ ନା PN is equal to PR minus NR ନା ନାଇଁ? ପି ଆର୍କୁ ପି ଆର୍ ପକାଇ ଦିଅ। ଏନ୍ ଆର୍ କେତେ ଦେଇଛି? 2/3 ପି ଆର୍ ନା ନାଇଁ? ତେବେ ଏପଟେ 3 ଲସା ବାହାର କରିକି ସବୁ ଗୁଣାଗୁଣି କଲେ ଏଠି ପି ଏନ୍ କେତେ ଆସିବ? ଏଠି ପି ଏନ୍ ଆସିବ ତୁମର ପି ଏନ୍ ଆସିବ ପି ଆର୍ ବାଇ 3। ପି ଏନ୍ କେତେ ଆସିବ? PN is equal to PR by 3। ତାପରେ ପକାଇବ PM by PQ is equal to PN by PR ପକାଇଲେ ୟାର ଆନ୍ସର୍ କେତେ ଆସିବ? ପି ଏନ୍ କେତେ ଆସିବ ନା 3.3। ବୁଝା ପଡ଼ିଲା? ତେବେ ୟାର ଆନ୍ସର୍ କେତେ ଆସିବ? 3.3। ଅପସନ୍ରେ ଦେଇନି କେତେ, ୟାର ଆନ୍ସର୍ କେତେ ଆସିବ? 3.3। ନିଜ ଖାତାରେ ବାହାର କର ଏଇଟା। ବୁଝା ପଡ଼ିଲା? ତାପରେ କୋଶ୍ଚିନ୍ କହିଛି, ଦତ୍ତ ଚିତ୍ରରେ ବି ପି ଆଙ୍ଗେଲ ଏ ବି ସିର ସମଦ୍ୱିଖଣ୍ଡକ ଏ ବି is equal 12 cm, BC is equal 9 cm, AP is equal 8 cm ହେଲେ ଏସିର ଦୈର୍ଘ୍ୟ କେତେ? ଏସିର ଦୈର୍ଘ୍ୟ କେତେ ପଚାରିଛି। ତ ଏଠି କ'ଣ କରିବ ତୁମମାନେ? ତ ଏଠି କ'ଣ କରିବ? AB by BC is equal to AB by BC is equal to AP by CP, AP by CP। ବୁଝା ପଡ଼ିଲା? ପକେଇବ। ପକେଇଲେ ଯେଉଁଠି ଯାହାର ମୂଲ୍ୟ ପକେଇଦେବ। ଏ ବି ଜାଗାରେ 12 ପକେଇବ, ବି ସି ଜାଗାରେ କେତେ ପକେଇବ? 9 ପକେଇବ। ଏ ପି ଜାଗାରେ କେତେ ପକେଇବ? 8 ପକେଇବ। ବୁଝା ପଡ଼ିଲା? ଏଠି ଯାହାର ତାର ମୂଲ୍ୟ ପକେଇଲେ କ'ଣ ଆସିବ ନା ପି ସି ବାହାରି ପଡ଼ିବ। ବୁଝା ପଡ଼ିଲା? ପି ସି ବାହାରିଲା ପରେ ଏ ପି ଯେତିକି ଦେଇଛି, ପି ସି ଯେତିକି ବାହାରିବ, ଦୁଇଟାକୁ ମିଶାଇ ଦେବ। ଦୁଇଟାକୁ ମିଶାଇଲେ ଆନ୍ସର୍ କେତେ ଆସିବ ନା 12। ବୁଝା ପଡ଼ିଲା ପ୍ରୋସେସଟା? ତାପରେ କୋଶ୍ଚିନ୍ କହିଛି, ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ଏ ବି ଇ ଓ ତ୍ରିଭୁଜ ଏ ସି ଡିର କ୍ଷେତ୍ରଫଳ ସମାନ ହେଲେ ତ୍ରିଭୁଜ ବି ଓ ସି କାହା ସହ ସଦୃଶ ହେବ? ତ୍ରିଭୁଜ ବି ଓ ସି କାହା ସହ ସଦୃଶ ହେବ? କାହା ସହ ହେବ? ଏଇଠି ଦେଖ, କୋଶ୍ଚିନ୍ଟା ଦେଖ ଭଲରେ। ଏଠି କହିଛି ତ୍ରିଭୁଜ ଏ ବି ଇ ଓ ଏ ସି ଡିର କ୍ଷେତ୍ରଫଳ ସମାନ ହେଲେ ବି ଓ ସିଟା କାହା ସହ ସମାନ ହେବ? ତ୍ରିଭୁଜ ଏ ବି ଇ, ତ୍ରିଭୁଜ ଏ ବି ଇ ଏଇ ତ୍ରିଭୁଜଟି ଆଉ ଏ ସି ଡି ଏଇ ତ୍ରିଭୁଜ, ଏ ଦୁଇଟା କ'ଣ କ୍ଷେତ୍ରଫଳ ପ୍ରାୟ ସମାନ ଅଛି। ତେବେ ବି ଓ ସିଟା କାହା ସହ ସଦୃଶ ହେବ? କାହା ସହ ହେବ ଏଇଠି ନା ଡି ଓ ଇ ସହ ହେବ। ବୁଝା ପଡ଼ିଲା? ତ୍ରିଭୁଜ ଇ ଓ ଡି ସହ ହେବ। କାହିଁ ହେବ? ଏଇଠି ଦେଖ, ଏଇ ତ୍ରିଭୁଜ କ୍ଷେତ୍ରଫଳ ସହ କ'ଣ ଏଇ ତ୍ରିଭୁଜ କ୍ଷେତ୍ରଫଳ ସମାନ। ବୁଝା ପଡ଼ିଲା? ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ତାର କ'ଣ ହେବ ନା ତ୍ରିଭୁଜ ଦୁଇଟି ସଦୃଶ ହେଇଯିବ। ସଦୃଶ ହେଲେ AB is equal to AC ହେବ। ବୁଝା ପଡ଼ିଲା? ଏ ଦେଖ, ଏ ଦୁଇଟା କୋଣ ସମାନ ହେଇଯିବ, ଦୁଇଟା କ'ଣ ପରିପୂରକ କୋଣ। ବୁଝା ପଡ଼ିଲା? ତ ଡିଟା କ'ଣ ଗୋଟେ ସାଧାରଣ ବାହୁ। ଏମିତି ସବୁ ଦେଖିଲେ ଜଣାପଡ଼ିବ ଏଠି କ'ଣ ତ୍ରିଭୁଜ ଡି ଓ ଇଟା କ'ଣ ହେବ? ତ୍ରିଭୁଜ ବି ଓ ସି ସହ ସଦୃଶ ହେବ। ବୁଝା ପଡ଼ିଲା? ତାପରେ କୋଶ୍ଚିନ୍ କହିଛି, ତ୍ରିଭୁଜ ପି କ୍ୟୁ ଆର୍ ସଦୃଶ ତ୍ରିଭୁଜ ୱାଇ ଜେଡ୍ ଏକ୍ସ ଯଦି M angle P is equal to M angle Q ଏବଂ M angle X is equal 120 degree ହୁଏ, ତେବେ ଏମ୍ ଆଙ୍ଗେଲ ୱାଇ କେତେ? ଏମିତି କୋଶ୍ଚିନ୍ ଆମେ କରିଥିଲେ। ତ୍ରିଭୁଜ ପି କ୍ୟୁ ଆର୍ ସହ ତ୍ରିଭୁଜ ୱାଇ ଜେଡ୍ ଏକ୍ସ, ୱାଇ ଜେଡ୍ ଏକ୍ସ ସମାନ। ଏମ୍ ଆଙ୍ଗେଲ ପି କେତେ? ଟୁ ଏମ୍ ଆଙ୍ଗେଲ କ୍ୟୁ ହେଲା। ଏ ଯେ ଏକ୍ସ ହେଇଗଲେ ଏଠି କେତେ ହେଇଯିବ? ଟୁ ଏକ୍ସ ହେଇଯିବ। ଆଉ ଏମ୍ ଆଙ୍ଗେଲ ଏକ୍ସ କେତେ? 120 ଡିଗ୍ରୀ ହେଲେ ଏମ୍ ଆଙ୍ଗେଲ ୱାଇ କେତେ ଆସିବ? 40 ଡିଗ୍ରୀ ଆସିବ। ତାପରେ କୋଶ୍ଚିନ୍ କହିଛି, ଦତ୍ତ ଚିତ୍ରରେ ପି କ୍ୟୁ ସମାନ୍ତର ବି ସି, ପି କ୍ୟୁ ସମାନ୍ତର B C, A P is equal 4/7 AB, Q C is equal 1.8 cm ହେଲେ ଏସିର ଦୈର୍ଘ୍ୟ କେତେ ସେମି ହେବ? ତ ଏଠି କ'ଣ କରିବ ତୁମମାନେ? ଏଠି ଦେଇଛି ଦେଖ, ଦତ୍ତ ଚିତ୍ରରେ ପି କ୍ୟୁ ସମାନ୍ତର ବି ସି, ପି କ୍ୟୁ ସହ କ'ଣ ଯେ ବି ସିର ସମାନ୍ତର ଅଛି। ଏ ପି କେତେ ଦେଇଛି? 4/7 ଏ ବି। ଏ ପି କେତେ ଦେଇଛି? 4/7 ଏ ବି। ଏ ବିର 4/7 ଭାଗ କେତେ?
ଏପିଟା। ତାପରେ QC ଦେଇଛି 1.8 ସେମି, ହେଲେ ଏସିର ଦୈର୍ଘ୍ୟ କେତେ? ଆମକୁ ଏସିର ଦୈର୍ଘ୍ୟ ପଚାରିଛି, ବୁଝା ପଡ଼ିଲା? ଏ ସୂତ୍ର କ'ଣ ପକାଇବାକୁ ପଡ଼ିବ ନା AB by AP is equal to AC by AQ, sorry, AB by PB is equal to AC by QC ପକାଇବାକୁ ପଡ଼ିବ, ବୁଝା ପଡ଼ିଲା? ତ ଏଠି AP ଦେଇଛି, କିନ୍ତୁ କ'ଣ PBଟା ଦେଇନି। ଏଠି ଆମେ PB ବାହାର କରିବା। PB is equal କେତେ ହେଇଯିବ? PB is equal to AB minus AP। ଏବିରୁ AP ପଡ଼ିଲେ କେତେ? PB ଆସିବ ନା ନାଇଁ? ଏପିର ମୂଲ୍ୟ କେତେ ଦେଇଛି? 4 ବାଇ 7। 4 ବାଇ 7 କେତେ? AB ଦେଇଛି। ତ AP ଯାଇ କ'ଣ କରିବ? 4 ବାଇ 7 AB, ଅର୍ଥାତ୍ AB minus 4 ବାଇ 7 AB ପକେଇଲେ ଏଠି କ'ଣ ପିବିର ମୂଲ୍ୟ ପଳେଇ ଆସିବ, ବୁଝା ପଡ଼ିଲା? ତ ଏଠି ପିବିର ମୂଲ୍ୟ କେତେ ଆସିବ? ଏ ପିବିର ମୂଲ୍ୟ ଆସିବ ତୁମର 3 AB Bai 7। PB କେତେ ପଳେଇ ଆସିବ? PB is equal to 3 AB by 7। ତାପରେ ପକେଇବ AB by PB is equal to AC by QC। ପକେଇଲେ ତାର ଆନ୍ସର୍ କେତେ ଆସିବ ନା ଆନ୍ସର୍ ଆସିବ 4.2। ତାପରେ କୋଶ୍ଚିନ୍ କହିଛି, ତ୍ରିଭୁଜ ABCର କ୍ଷେତ୍ରଫଳ 20 ବର୍ଗ ସେମି। ତ୍ରିଭୁଜ ABCର କ୍ଷେତ୍ରଫଳ 20 ବର୍ଗ ସେମି ହେଲେ ତ୍ରିଭୁଜ DEFର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ସରି, କୋଶ୍ଚିନ୍ଟା ଭୁଲ ହେଇଗଲା। ତ୍ରିଭୁଜ ABC ଓ ତ୍ରିଭୁଜ DEFରେ ଏମ୍ ଆଙ୍ଗେଲ ବି ସର୍ବସମ M angle E, AB is 4 semi, BC is 6 semi, EF is 9 semi, DE is 6 semi ହେଲେ ତ୍ରିଭୁଜ ABCର କ୍ଷେତ୍ରଫଳ 20 ବର୍ଗ ସେମି ହେଲେ ତ୍ରିଭୁଜ DEFର କ୍ଷେତ୍ରଫଳ କେତେ? ତ ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ DEFର କ୍ଷେତ୍ରଫଳ is equal to ତାର ଯେକୌଣସି ବାହୁର ସ୍କୋୟାର ବାଇ ଏହାର ଯେକୌଣସି ବାହୁର ସ୍କୋୟାର, ବୁଝା ପଡ଼ିଲା? କଲେ ଏହାର ଆନ୍ସର୍ ପଳେଇ ଆସିବ। ଏହାର ଆନ୍ସର୍ କେତେ ଆସିବ? ଏହାର ଆନ୍ସର୍ ଆସିବ ତୁମର 45 ବର୍ଗ ସେମି, ବୁଝା ପଡ଼ିଲା? ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ DEFର କ୍ଷେତ୍ରଫଳ is equal to ABCର ଯେକୌଣସି ବାହୁର ସ୍କୋୟାର ବାଇ DEFର ଯେକୌଣସି ବାହୁର ସ୍କୋୟାର କରିଦେବ, ବୁଝା ପଡ଼ିଲା? ତାପରେ ଲାଷ୍ଟ କୋଶ୍ଚିନ୍ ଦେଇଛି, ତ୍ରିଭୁଜ ABC ଏବଂ ତ୍ରିଭୁଜ DEFରେ AB by DE is BC by FD, କେଉଁ ସର୍ତ୍ତରେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ହେବ? ତ୍ରିଭୁଜ ABC DEF କେଉଁ ସର୍ତ୍ତରେ ସଦୃଶ ହେବ? କେଉଁ ସର୍ତ୍ତରେ ସଦୃଶ ହେବ ନା ଯଦି ତାର ଆଙ୍ଗେଲ ବି ସହ ଆଙ୍ଗେଲ ଡିଟା ସର୍ବସମ ହେବ, ବୁଝା ପଡ଼ିଲା? କାହିଁକିନା ବାହୁ ସବୁ ସର୍ବସମ ଅଛି, ବୁଝା ପଡ଼ିଲା? ବାହୁ ସବୁ ଯାକ କ'ଣ ସର୍ବସମ ଅଛି, ଖାଲି ଗୋଟିଏ କୋଣ ସର୍ବସମ ହେଇଗଲେ ସେ ଦୁଇଟା ତ୍ରିଭୁଜ କ'ଣ ହେଇଯିବ? ସଦୃଶ ହେଇଯିବ, ବୁଝା ପଡ଼ିଲା? ତ କୋଣ ଗୁଡ଼ିକ କ'ଣ ନା କୋଣ ଦୁଇଟା ସଦୃଶ ହେଇଗଲା। ତ ଫ୍ରେଣ୍ଡସ୍, ଏହା ଥିଲା ତୁମ ମ୍ୟାଥର ଜ୍ୟାମିତିରେ ସାଦୃଶ୍ୟ ପାଠର 15ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ତୁମ ପରୀକ୍ଷାରେ ପଡ଼ିବାର 90% ଚାନ୍ସ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ନିହାତି କରିବେ। ଆଉ ଆମ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ। ଧନ୍ୟବାଦ।